ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ପକ୍ଷରୁ ବ୍ରହ୍ମପୁର ସ୍ଥିତ ବୀର ସୁରେନ୍ଦ୍ର ସାଏ ପ୍ରଭାତ ଶାଖାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ନଗର ସଂଘ ଚାଳକ ଡକ୍ଟର ପ୍ରଶାନ୍ତ କୁମାର ପତି, ବିଜୁ ପଟ୍ଟନାୟକ ହୋମିଓପାଥି କଲେଜର ଅଧ୍ୟକ୍ଷ ରବୀନ୍ଦ୍ର ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ଶାଖାର ମହତ୍ତ୍ୱ ଓ ସମାଜର ବହୁ କ୍ଷେତ୍ରରେ ସ୍ୱୟଂସେବକର ଭୂମିକା ଉପରେ ଆଲୋଚନା କରାଯାଇଥିଲା।
ନିଜ ଅଙ୍ଗେ ରଘୁପତି ସାଗର ଅଦି ପଶ୍ଚିମ ଦେଶରୁ ଶତ୍ରୁ ସନ୍ତାନ ଘର ଦ୍ୱାର ଛାଡ଼ି ଡୋର ଗଳାରେ ଲାଗିଲା ମୁକୁଟ ଯାହାର ସରି ନାହିଁ ବିକଳ ଚିତ୍ତି ତୁଷ୍ଟିକରଣରେ ଓ।
ବାପା ଯେତେବେଳେ ଚାଲିଗଲା, ସେ ପୁଅର ମା ଭାବିଲା ଯେ ମୋ ପୁଅକୁ ମୁଁ କେମିତି ପାଠ ପଢ଼େଇବି। ମନ ଭିତରେ ଅନେକ ଉତ୍ସାହ ଥିଲା ଯେ ମୋ ପୁଅକୁ ପାଠ ପଢ଼େଇକି ଦୁନିଆରେ ଗୋଟେ ବଡ଼ ମଣିଷ।